ଆମର୍ ଚାରିଆଡ଼େ ଆମେ ଯାହା ଯେତ୍କି ଜିନିଷ୍ ବି ଦେଖୁଛୁଁ, ଯେନ୍ଟାକି ଆମକୁ ସାଧାରଣ ବାଗିର୍ ଲାଗୁଛେ, ସେ ସବୁ ଭିତରେ କିଛି ଅସାଧାରଣ ଖୋଜିକିରି ବାହାର କରସନ୍ ସେମାନେ। ସେ ଯାଦୁଗର ମାନେ ହଉଛନ୍ ଫଟୋଗ୍ରାଫର। କିଛି ଗୋଟେ ସମିଆକେ ଯେତେବେଲେ ସେମାନେ ନିଜର କ୍ୟାମେରା ଲେନ୍ସରେ କଏଦ କରିଥିସନ୍, ସେଟା ସବୁଦିନର ଲାଗି ମନେ ରଖବାର୍ ବାଗିର୍ ରହିଯାଏସି। ଗୁଟେ ଗୁଟେ ଫଟୋ ଉଠାବାର୍ ଲାଗି ସେମାନଙ୍କୁ ଦିନ ଦିନ ଟାକବାର୍କେ ବି ପଡ଼୍ସି। ଫଟୋଗ୍ରାଫି ବି ଗୁଟେ କଲା ଏ, ଫଟୋଗ୍ରାଫି ବି ଗୁଟେ ତପସ୍ୟା ଏ। କିନ୍ତୁ ଖାସ୍ ଯଦି ଦେଖମା ବୋଇଲେ ଫଟୋଗ୍ରାଫି କରବାର୍ ଲାଗି ଆମେ ସବୁବେଲେ ଦେଖବାର୍କେ ପାଇସୁଁ ଯେ ପିଲାମାନେ ଏକା ଆଗକେ ଆସିଥିସନ୍। କିନ୍ତୁ ଆମର୍ ସାଙ୍ଗେ ଆଇଜ୍ ଜଣେ ଏନ୍ତା ଟୁକେଲ୍ ବି ଅଛନ୍, ଯିଏ ବି ଫଟୋଗ୍ରାଫିକେ ନିଜର ପେସା ହିସାବରେ ନେଇଛନ୍। ତାଙ୍କର ନିଶା ବି ଫଟୋଗ୍ରାଫି, ତାଙ୍କର ପେସା ବି ଫଟୋଗ୍ରାଫି। ସମ୍ବଲପୁରର ଏକତା ପଣ୍ଡା, ତାଙ୍କର ସାଙ୍ଗେ ଆଇଜ୍ କଥା ଲାଗମା। ସେ କେନ୍ତା ଫଟୋଗ୍ରାଫର ହେବାର୍ ଲାଗି ଚିନ୍ତା କଲେ, ସେଟା ବି ତାଙ୍କରନୁ ଜାନମା। ଆଉ ଫଟୋଗ୍ରାଫି ନା ଆଜକାର ସମୟରେ କେତେ ସୁଯୋଗ ରହିଛି, ସେ ବାବଦେ ବି ପଚରାଇ ବୁଝମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏକତା, ଆମର ଟୁକେଲ ପାୱାରର ପହରାକେ ଆପଣଙ୍କୁ ଗୁରୁଦୁଟେ ସ୍ୱାଗତ।
ଜୁହାର, ଜୟ ମା ସମଲେଇ।
ମୋର ପହିଲା ପ୍ରଶ୍ନ ଏଇଟା ଏକତା ଆପଣଙ୍କୁ ଯେ ଯଦି ଦେଖମା ବେଲେ ଟୁକେଲ ମାନେ ସବୁବେଲେ ଫଟୋ ସେସନ୍ କରସନ୍, ଫଟୋ ଉଠାବାର ଲାଗି ଭଲ ପାଏସନ୍। କିନ୍ତୁ ଆପଣ ମାନେ କ୍ୟାମେରା ପଛାଡ଼େ ରହିକରି କେନ୍ସି ବି ଥିମ୍ର ହଉ କି କାହାର ଗୋଟେ ବି ହଉ, ଫଟୋ ଉଠାବାର ଲାଗି ବାଛିଛନ୍। ତ କେନ୍ତା ହିସାବେ ଚିନ୍ତା କଲେ ଗୋଟେ ଫଟୋଗ୍ରାଫର ହେବାର ଲାଗି?
ଫାର୍ଷ୍ଟ ଅଫ୍ ଅଲ୍, ଏଇ ପ୍ୟାସନଟା ମୋର ସିନ୍ସ ଚାଇଲ୍ଡହୁଡ୍ ଅଛେ। ମାନେ ମତେ କ୍ଲିକ୍ କରବାର୍ ଲାଗି ଭଲ୍ ଲାଗ୍ସି, ନିଜକେ କ୍ଲିକ୍ ହେବାର୍ ଲାଗି ଭଲ୍ ନାଇଁ ଲାଗେ। ସୋ I M like, ମୁଇଁ ବେଶୀ କମ୍ଫର୍ଟେବଲ୍ ରହିସି କାହାକେ କ୍ଲିକ୍ କରବାର୍ ହଉ ୟା ଫିର୍ କାହାର ଇମୋସନ୍ସ କ୍ୟାପଚର୍ କରବାର୍ ହଉ। ତ ସେନ୍ତା ଧୀରେ ଧୀରେ ଡେଭଲପ୍ ହେଲା। ତାପରେ ଘରେ ବି ଆମର ଏନଭାୟରମେଣ୍ଟ ଏନ୍ତା ଥିଲା, ମୋ ବାପା ନିଜେ ଫଟୋଗ୍ରାଫି କରୁଥିଲେ ଆଗ, ତାପରେ ଇଭେନ୍ ମୋର୍ କାକା ବି। ତ ତାଙ୍କରନୁ ଇନ୍ସପାୟାର ହେଇ ହେଇ ଗୋଟେ ମାନେ ସବୁବେଳେ ଗୋଟେ ଜିନିଷ ରହିଲା କି ମୁଇଁ ବି ଆଗକେ ବଢ଼ିକିରି ଗୋଟେ ଫଟୋଗ୍ରାଫର ହିଁ ହେମି। କିନ୍ତୁ ଲିଟରାଲି ମୁଇଁ କେବେ ଭାବି ନାଇଥିଲି କି ତାକେ ପ୍ରଫେସନ୍ ହିସାବରେ ନେଇଯିମି ବୋଲିକିରି। ବଟ୍ ଧୀରେ ଧୀରେ ଦେଖିଲେ ମୋର୍ ପ୍ୟାସନ୍ କେତେ ଅଛେ ଏଇ ଫିଲ୍ଡରେ। ତ ମାନେ ଧୀରେ ଧୀରେ ଆମ ଘରେ ସେଇଟା ଜିନିଷ ନୋଟିସ୍ କଲେ ଆଉ ଏନକରେଜ୍ କଲେ କି ନାଇଁ, ଏଥିରେ ହିଁ ଆଗକେ ବଢ଼, ଯେନ୍ଟା ତୁମର ପ୍ୟାସନ୍ ଅଛି ସେଥିରେ ଆଗକେ ବଢ଼ିଲେ ଆଗକେ ବହୁତ ଆଗକେ ବଢ଼ି ପାରବ ଲାଇଫ୍ରେ। ତ I M grateful କି ମୋର୍ ଫ୍ୟାମିଲି ଏତେ ସପୋର୍ଟିଭ୍ ହେଲେ ଆଉ ବୁଝିଲେ ଏଇ କଥାକେ। ସେଥିଲାଗି ମୁଇଁ ବହୁତ ଆଭାରୀ ରହିଛେ, ସ୍ପେଶାଲି ମୋ ଫ୍ୟାମିଲିର, ମୋର friend circles. I am very grateful.
ମାନେ କେତେ ବର୍ଷ ହେଲାନ ମାନେ କ୍ଲିକ୍ କରୁଛନ୍ ଆଉ କେନ୍ତା ଏକ୍ସପିରିଏନ୍ସ ରହିଛେ? କାରଣ ଆମେ ଜେନେରାଲି ଦେଖସୁଁ ଯେ ଯେତେବେଲେ ବି ଫଟୋଗ୍ରାଫି କିଛି କମ୍ପିଟିସନ୍ ହେସି କି କିଛି ବି ହେସି, ପିଲାମାନଙ୍କୁ ଆମେ ଖାସ୍ କରି ଫଟୋଗ୍ରାଫର ହିସାବେ ଆମେ ଦେଖିଥିସୁଁ। କିନ୍ତୁ ଆପଣଙ୍କର କେନ୍ତା ଏକ୍ସପିରିଏନ୍ସ ରହିଛେ? କାରଣ ବହୁତ କମ୍ ଟୁକେଲ ବୋଧେ ଥିବେ ଯେନ୍ମାନେ କି ଫଟୋଗ୍ରାଫର ହିସାବରେ ମାନେ ନିଜର କ୍ୟାରିୟରକେ ଦେଖୁଥିବେ। ଆଉ ସେନେ ନିହାତି ଭାବେ ତ ଆପଣଙ୍କୁ ମୁଇଁ କହେମି ଏକା ଯେ ଟୁକେଲ ପାୱାରର ଗୋଟେ ଏକ୍ଜାମ୍ପଲ୍ ଆଏ ଆପଣ। କିନ୍ତୁ କେନ୍ତା ଆପଣଙ୍କର ମାନେ ଏକ୍ସପିରିଏନ୍ସ କେନ୍ତା ରହିଛେ, କେତେ ମଜା ଲାଗ୍ସି? ମାନେ ଏଇଟା ତ ଜାଣିଲା କଥା ଯେ ଆପଣଙ୍କର ପ୍ୟାସନ୍ ଆଏ, ତ ଭଲ ତ ଲାଗୁଥିବା ଏକା। କିନ୍ତୁ ଆପଣଙ୍କର ମୋଟାମୋଟି ହିସାବରେ ପୁରା ଅନୁଭୂତିଟା କାଣା ଆଉ କେତେ ବର୍ଷ ହେଲାନ କରି ଆସୁଛନ୍?
ହେନ୍ତି ଯଦି ଦେଖିବେ, ମୁଇଁ ଫଟୋଗ୍ରାଫି କରବାର ସିନ୍ସ ଚାଇଲ୍ଡହୁଡ୍ ହିଁ କରୁଛେଁ। ଆଣ୍ଡ ଏଇଟା ଲାଇକ୍ ମୋର୍ ପ୍ରଫେସନ୍ ହିସାବରେ ଯଦି ଦେଖିବେ, it's just 4.5 year ହଉଛେ। କମ୍ପ୍ଲିଟଲି ପ୍ରଫେସନ୍ ହିସାବରେ ଫୁଲ୍ ଟାଇମ୍ ଫଟୋଗ୍ରାଫିରେ ମୁଇଁ ରହିଯାଇଛେଁ ଏଇଟା।
ଆଉ ଯଦି ଦେଖିବେ ଏକ୍ସପିରିଏନ୍ସ, ମାନେ କାଫି ବଢ଼ିଆ ଏକ୍ସପିରିଏନ୍ସ ବି ରହିଛି। ଆଉ ହେନ୍ତି ଯଦି ଦେଖିବେ ବେଲେ ଅପ୍ସ ଆଣ୍ଡ ଡାଉନ୍ସ ତ ସବୁ ଫିଲ୍ଡରେ ରହିସି। ଆଉ ସ୍ପେଶାଲି ପେଣ୍ଡେମିକ୍ ଷ୍ଟାର୍ଟ ହେଲା ପରେ ଟିକେ ମାନେ ଆମର ପ୍ରଫେସନଟା ଟିକେ ବହୁତ ଇଫେକ୍ଟ ହେଇଯାଇଛେ। ୟୁଜୁଆଲି ମୁଇଁ ପ୍ରୋଜେକ୍ଟ ଏବେ ନାଇଁ ନେବାର୍ କୋଭିଡ଼ ସିଚୁଏସନ୍ ଲାଗି। ଆଉ ହେନ୍ତି ବି ଟିକେ ମୋତେ ଲାଇକ୍ ସିଲେକ୍ଟିଭ ହେଇଯିବାକେ ପଡ଼୍ସି ଯେତେବେଲେ ମୁଇଁ ଗ୍ରୁପରେ ଫଟୋଗ୍ରାଫି କରସି ୟା କିଛି ବି କରସି। ତ ସେଟା ଟିକେ ମାନେ ଗୋଟେ ଝିଅ ହିସାବରେ ଗୋଟେ ମୋତେ ବହୁତ ସିଲେକ୍ଟିଭ ହେଇଯିବାକେ ପଡ଼୍ସି। ବଟ୍ ଯାହାର ସାଙ୍ଗେ ବି ମୁଇଁ ଆଜ ତକ୍ ୱାର୍କ କରିଛେ, I am very grateful. Then ମାନେ ବହୁତ ବଢ଼ିଆ ଟିମ୍ ସାଙ୍ଗେ ମାନେ ସାଙ୍ଗରେ ମୁଇଁ କରିଛେ, ବହୁତ ଭଲ ଲାଗଲା। ଆଉ ଏତ୍କିରେ ବି ଏନକରେଜ କରମି କି ମାନେ ଝିଅମାନକେ ଆକ୍ଚୁଆଲିରେ ଆଗକେ ଆସବାର କଥା, ଯେନ୍ଟାକି ସେମାନେ ଗୋଟେ ହବି ହିସାବରେ ନଉଛନ୍, ଆଗକେ ନାଇଁ ଆସବାର। ଆଉ ମାନେ ଆଟଲିଷ୍ଟ ଫ୍ୟାମିଲିକେ ବି ବୁଝବାର କଥା କି ଯଦି ଜଣେ ଏତେ ପ୍ୟାସନ୍ ରଖୁଛି, ତାକେ କ୍ୟାରିୟରରେ ବି ଏନକରେଜ କରବାର କଥା। ଯେନ୍ଟାକି ଆମର ଫ୍ୟାମିଲି ଯେନ୍ତା ମାନେ ସେ ଜିନିଷଟାକେ ବୁଝିକିରି ଲାଷ୍ଟରେ ଏନକରେଜ କରଲେ, ଆଉ ମୁଇଁ ଏତ୍କି ଆଗକେ ଆସବାରଟା ଆଜି ମାନେ ମୋର୍ ଫ୍ୟାମିଲିର ହିଁ ଦୟା। ଆଉ ମୋର୍ ଫ୍ରେଣ୍ଡ ସର୍କଲ୍ସ ବି ଯେନ୍ ମାନେ ଥିଲେ, ସେମାନେ ବି ମୋତେ ବହୁତ ସପୋର୍ଟ କଲେ, ଇଭେନ୍ ଆଜି ବି ସପୋର୍ଟ କରସନ୍, ଏନକରେଜ କରସନ୍। ବହୁତ ଟାଇମ୍ ଏମିତି ଆଇସି କି ଯେତେବେଳେ ୱାର୍କ ନାଇଁ ଥାଏ, ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗ୍ସି। ହେନ୍ତି ତ ସବୁ ୱାର୍କରେ ଲାଗ୍ସି, ଏମିତି ତ କହି ନାଇଁ ହୁଏ, ସବୁ ଫିଲ୍ଡର ନିଜର ଅପ୍ସ ଆଣ୍ଡ ଡାଉନ୍ସ ଅଛେ। ବଟ୍ ଇ ଫିଲ୍ଡରେ ଯେତେବେଳେ ମାନେ ମୁଇଁ ଷ୍ଟାର୍ଟିଂ ଯେତେବେଳେ କଲି, ବହୁତ ମାନେ ବହୁତ ଭଲ ଲାଗଲା ମୋତେ। ଆଉ ମୁଇଁ ଇଭେନ୍ ଏନକରେଜ ବି କରିଛେଁ କି ମୋର୍ ସାଙ୍ଗମାନକେ କି ଯଦି ତମେ ପ୍ୟାସନ୍ ରଖୁଛ ବୋଲେ ଡେଫିନେଟଲି ଆଗକେ ଆସବାର କଥା, ଆସୁନ୍ ଆଗଡ଼କେ, ଆଉ ହେଇପାରବା ବୋଲେ ଅନ୍ୟମାନକେ ବି ମୋଟିଭେଟ୍ କରୁନ୍। କାହିଁକି କି ଏବେ ଯଦି ଫିଲହାଲ ଯଦି ଓଡ଼ିଶା ଜୋନ୍ର ଯଦି ଦେଖିବେ, ଇନ ବହୁତ ସିଲେକ୍ଟିଭ ଅଛନ୍, ମାନେ ହାର୍ଡଲି ମାନେ 10ଟା କାଉଣ୍ଟରେ ବି ମୋତେ ନାଇଁ ଲାଗବାର ଥିବେ। ବଟ୍ ଯେତେବେଳେ ୱାର୍କସପ୍ ହେଉଛି, ଏତେ ଜଣ ଆସୁଛନ୍, ମାନେ ଦେଖିଲେ ବହୁତ ମାନେ ସରପ୍ରାଇଜିଂ ଲାଗୁଛି, ଏତେ ଅଛନ୍, ମାନେ ହବିଜ୍ ଲାଗି ଯଦି ଏତେ ଅଛନ୍, କାହିଁଥିଲେ କି ସେଟା ପ୍ରଫେସନ୍ ନାଇଁ କରବାର୍? ହେଟା ବି ଗୋଟେ ମାଇଣ୍ଡକେ ଆଏସି। ବହୁତ ଥର ହେନ୍ତି ଲାଗଲା ବି କି ଏନକରେଜ କରବାର କଥା କି କେନ୍ସି ମିଡ଼ିଆ ଆସୁନ୍, and this is a very good opportunity କି ମାନେ ଇ ମାଧ୍ୟମରୁ ମୁଇଁ ଏନକରେଜ କରିପାରୁଛେଁ ଜଣକେ।
କାଣା କାଣା ପସିବିଲିଟିଜ୍ ଅଛି ଟୁକେଲ ମାନଙ୍କର ଲାଗି ଆଉ କାଣା କାଣା ଚ୍ୟାଲେଞ୍ଜେସ୍ ଅଛି, ଆପଣଙ୍କର ଏକ୍ସପିରିଏନ୍ସ କାଣା?
ପସିବିଲିଟିଜ୍ ତ ବହୁତ ଅଛେ, ଯେମିତି କି ଆପଣ ବହୁତ କାଇଣ୍ଡ ଅଫ୍ ମାନେ ଭିଜନ୍ସ ନିଜର ୟୁଟିଲାଇଜ କରିକିରି ଏଥିରେ ଆଗକେ ବଢ଼ି ପାରବେ। ଯେମିତି କି ୱେଡ଼ିଂ ଫଟୋଗ୍ରାଫି ହେଲା, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ହେଲା, ନେଚର ଉପରେ ହେଲା। ଆପଣଙ୍କର ଭିଜନ୍ସ, ଆପଣଙ୍କର ଥଟ୍ ପ୍ରୋସେସଟା ବହୁତ ମ୍ୟାଟର କରସି ଏଥିରେ, କେନ୍ ହିସାବରେ ଏଟାକେ ଆପଣ ମାନେ ୟୁଟିଲାଇଜ କରବାର କଥା। ଆଉ ୟୁଜୁଆଲି ଯଦି ୱେଡ଼ିଂରେ ବି ଆପଣ ଦେଖୁଛନ୍, ଯେତ୍କି ଇମୋସନ୍ସ ଗୋଟେ ୱେଡ଼ିଂରେ ଆପଣ କ୍ୟାପଚର କରିପାରିବେ, ବାକି ବି ବହୁତ ସାରା ଫିଲ୍ଡ ଅଛି, that is numerous way of capturing emotions, but ଗୋଟେ ୱେଡ଼ିଂରେ ଯେନ୍ different way of emotions capture କରବା ଲାଗି means it's way beyond explanation. ଆଉ ସେଇଟା ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛେ। ମୁଇଁ ଯେତେବେଳେ ୱେଡ଼ିଂ କ୍ଲିକ୍ସ ମାନେ କରିଥିଲି, ଆଉ ଯେତେବେଳେ ସେ ଇମୋସନ୍ସ ମାନକେ ମୁଇଁ ଦେଖ୍ସି, ମାନେ ଏମିତି ଫିଲ୍ ନାଇଁ ହୁଏ କି I M just ଗୋଟେ ଫଟୋଗ୍ରାଫର, ମୁଇଁ ସେନ ଜଷ୍ଟ କ୍ଲିକ୍ କରବା ଲାଗି ଯାଇଛେଁ। ସେ ଇମୋସନ୍ସଟାକେ ମୁଇଁ ବହୁତ ଫିଲ୍ କରିପାରସି, ମୁଇଁ ସେନ ଯୋଡ଼ି ଯାଇସି ସେ ଜିନିଷରେ। ତ ସେ ଭିଜନଟା ଅଲଗା ହେଇଯାଏସି ୱେନ୍ ତମେ ଗୋଟେ ଇମୋସନ୍ସ ସାଙ୍ଗେ କନେକ୍ଟ କରିଯିବ ଗୋଟେ ସିଚୁଏସନ୍କେ, ସେତେବେଳେ ଯେନ୍ କ୍ଲିକ୍ଟା ଆପଣଙ୍କର ହେବା, ସେଟା ବହୁତ ଡିଫରେଣ୍ଟ ଥିସି, ଆଉ ସେଟା ନିଜେ ଫିଲ୍ ବି କରିପାରିବେ ଆପଣ।
ଆଉ ଚ୍ୟାଲେଞ୍ଜେସ୍?
ଚ୍ୟାଲେଞ୍ଜେସ୍ ଏଇଟା ରହିସି କି ହଁ, କମ୍ପିଟିସନ୍ ସବୁ ଫିଲ୍ଡରେ ରହିସି, ଇନ ବି କମ୍ପିଟିସନ୍ ଅଛେ। ଯେହେତୁ କି ଇ ଫିଲ୍ଡଟା ଟିକେ ମେଲ୍ ଡମିନେଟେଡ୍ ଆଏ, ତ ସେନ ଟିକେ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ହେଇଯାଏସି। ଆଉ ଏତେ ଏକ୍ସପିରିଏନ୍ସଡ ମାନେ ପାଖରେ ଅଛନ୍, ଯେନ୍ଟା କି ବହୁତ ଆଗରୁ ଷ୍ଟାର୍ଟ କରିଛନ୍, ତ ସେମାନଙ୍କର ସାମ୍ନାରେ ଟିକେ ଡମିନେଟେଡ୍ ଫିଲ୍ ହେସି। ବଟ୍ ନିଜକେ ବି ମୋଟିଭେଟ୍ କରବାକେ ପଡ଼ସି, ଯେହେତୁ କି ନିଜର ପ୍ୟାସନ୍ ହେ, ତ ନିଜକେ ତ ଆଗକେ ବଢ଼ବାକେ ପଡ଼ବା, ନିଜକେ ବି ସେଇ ଜିନିଷଟାକେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ନିଜର ୱାର୍କଟାକେ ଶୋ କରବାକେ ପଡ଼ବା।
ଆପଣଙ୍କୁ ପର୍ଟିକୁଲାର କେନ୍ଟା ବେଶୀ ଭଲ ଲାଗ୍ସି? ଆଉ ଇହାଦେ ତକର ମାନେ ଯେନ୍ଟା ଆପଣ ଉଠେଇଛନ୍ ସବୁ, ସେଟା ପ୍ରଫେସନାଲି ହଉ କି ନିଜର ମାନେ ପ୍ୟାସନ୍ ନିଶା ହିସାବରେ ହଉ, ଆପଣଙ୍କୁ ଆଜ ତକର ସବୁରୁ ବେଷ୍ଟ କ୍ଲିକ୍ କେନ୍ଟା ଲାଗିছে ଆପଣଙ୍କର?
ମୋର୍ ହିସାବରେ ମୋର୍ କ୍ରାଇଟେରିଆ ଅଫ୍ ଫିଲ୍ଡ ହଉଛେ ନେଚର ଆଉ ୱାଇଲ୍ଡ ଲାଇଫ୍ ଉପରେ।
ୟୁଜୁଆଲି ମୁଇଁ ପ୍ରଫେସନ୍ ଲାଗି ୱେଡ଼ିଂ ବି କରୁଛେ। ୱେଡ଼ିଂରେ ଯେନ୍ ଇମୋସନ୍ସ କ୍ୟାପଚର୍ ହେଇପାରସି, ସେଟା ଏବେ ଏବେ ବହୁତ ଡେଭଲପ୍ କରି ଯାଇଛେ ସିନ୍ସ ମୁଇଁ ଯେତେବେଳେ ପ୍ରଫେସନ୍କେ କମ୍ପ୍ଲିଟଲି ଆସିଗଲି। ଆଉ ନେଚର୍ ଯଦି ଦେଖିବେ, ନେଚର୍ ସାଙ୍ଗେ ମୁଇଁ ବହୁତ ବେଶୀ କନେକ୍ଟ କରିପାରସି, କାହିଁଥିଲେ କି ସିନ୍ସ ଚାଇଲ୍ଡହୁଡ଼ ସେଟା ମୋର ଗୋଟେ ପ୍ୟାସନ୍ଟା ଯେନ୍ ଥିଲା, ଅଲୱେଜ୍ ମୁଇଁ ନେଚର୍ର ହିଁ କ୍ଲିକ୍ କରିଛେଁ। ଆଉ ଏହେଦେ ମୁଇଁ ଯେତେବେଲେ ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସିନ୍ସ 2014 ମୁଁ ଷ୍ଟାର୍ଟ କଲି ଇନଷ୍ଟାଗ୍ରାମ, ବହୁତ ମାନେ ବୁଷ୍ଟ ଅପ୍ କଲା ମୋର ପ୍ରଫେସନ୍କେ। ଆଉ ମାନେ କିଛିଟା କ୍ଲିକ୍ସ ମୋର ଫିଚର୍ ବି ହେଇଥିଲା ମିଡ଼ିଆଜରେ। ତ ସେଥିରୁ ମାନେ ମୋର ନେଚର୍ ଉପରେ ମାନେ ସେଟା ମାନେ ବେଶୀ ଭଲ ରହିଛେ ଆଉ ନେଚର୍କେ ମୁଇଁ ବେଶୀ ଫୋକସ୍ ଦେସି।
ଆପଣ ସମ୍ବଲପୁରର ଟୁକେଲ।
ଆଜ୍ଞା।
ଆଉ ସମ୍ବଲପୁରରେ ଏନ୍ତା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଖାସ କରି ଯଦି ପଶ୍ଚିମ ଓଡ଼ିଶାକେ ଦେଖମା ବେଲେ ଜଙ୍ଗଲ ଡଙ୍ଗର, ପାହାଡ଼ ପର୍ବତ, ନଦୀ ନାଲ ଭରା ପଶ୍ଚିମ ଓଡ଼ିଶାର। ଆଉ ଇ ଯେନ୍ ଆପଣଙ୍କୁ କହୁଛନ୍ ଯେ ନେଚର, ସେ ପ୍ରକୃତିଟା ବି ବହୁତ ସୁନ୍ଦର। ତ ସେ ସବୁ ଦେଖିକିରି ଛୁଆ ଦିନୁ ଆପଣ ଇନ୍ସପାୟାର ହେଇଛନ୍ କି କେନୁ ଆପଣ ଦେଖିଲେ ଆଉ ଆପଣଙ୍କୁ ମାନେ ଏନ୍ତା ଲାଗଲା ଯେ ହଁ, ମୋତେ ଫଟୋଗ୍ରାଫି କରବାର ଅଛି, ଫଟୋଗ୍ରାଫର ହେବାର ଅଛି? ଆଉ ମାନେ ଗୋଟେ ହିସାବରେ ମୁଇଁ ପଚରାମି ବୋଲେ ଇନ୍ସପାୟାର ପହେଲା ଥର ଆପଣ କାଣା ଦେଖିକିରି ଏନ୍ତା ଲାଗଲା କି ହଁ, ମାନେ ଇଥିରେ ବି ଗଲେ, ଏକ୍ସପ୍ଲୋର କଲେ କେନ୍ତା ହେବା ବାଗିର?
ଯେତିକି ମାନେ ମୁଇଁ ଚାଇଲ୍ଡହୁଡ଼ରୁ ଯେନ୍ ଫଟୋଗ୍ରାଫି ପ୍ୟାସନ୍ଟା ରଖିଥିଲି, ଏଥିରେ ମୋତେ ନେଚର୍ ପ୍ରତି ଯେନ୍ ଇଣ୍ଟରେଷ୍ଟଟା ଯେନ୍ ଆସିଛେ, ଡେଫିନେଟଲି ସମ୍ବଲପୁର ଏତେ ସୁନ୍ଦର ଜାଗା, ତାର ବହୁତ ଗୁଡ଼ାଏ ପ୍ଲେସେସ୍ ଅଛି। ଯେତେବେଳେ ଆମେ ଛୁଆ ବେଲେ ଭିଜିଟ୍ କରୁଥିଲୁ ଆମ ରିଲେଟିଭ୍ ମାନଙ୍କ ସାଙ୍ଗେ, ବାପା ସାଙ୍ଗେ, ୟା କେବେ ବି ଆମେ ଯେନ୍ ଯାଉଁ, ସେ ଜାଗାଟା ଦେଖିକିରି ଯେତେବେଳେ ସେମାନେ ନିଜର କ୍ୟାମେରାରେ ଯେତେବେଳେ କ୍ଲିକ୍ କରନ୍, ଯେତେବେଳେ ଆମେ ସାନ ଥିଲୁ ବୋଲିକି ଡେଫିନେଟଲି କ୍ୟାମେରା ତ ନାଇଁ ଧରଉଥାଏ, କିନ୍ତୁ ସେତ୍କି ବେଲେ ଗୋଟେ ମାନେ ଗୋଟେ କ୍ୟୁରିଓସିଟି ରହୁଥିଲା କି ହଁ, ମୁଇଁ ବି କେବେ କ୍ୟାମେରା ଧର୍ମି ଆଉ ମୁଇଁ ଏନ୍ତା ନେଚର ଉଠାମି। ମୋର୍ ଭିଜନ୍ ସେତ୍କି ବେଲୁ ଷ୍ଟାର୍ଟ ହେଇଯାଇଥିଲା, ଭିଜନ୍ସ ଆସବାର୍ କି ମୁଇଁ କେନ୍ତା କରି କ୍ଲିକ୍ କରମି, କେନ୍ ଆଙ୍ଗେଲରୁ ନେଲେ ଏଇଟା ଭଲ୍ ଦିଶବା ୟା କିଛି ବି। ତ ହେନ୍ତା ହେଇକିରି ମାନେ ଧୀରେ ଧୀରେ ଡେଭଲପ୍ ହେଲା। ଆଉ ଯେନ୍ତା ମାନେ ମୁଇଁ ଆରାଉଣ୍ଡ 12 ୟା 13 ଇୟର୍ସ ଏମିତି ହେଇଥିଲି, ବାପା ମୋତେ ଫାର୍ଷ୍ଟ ଗିଫ୍ଟ କରିଥିଲେ ଗୋଟେ କ୍ୟାମେରାଟେ। ସେଥିରେ ମୁଇଁ କ୍ଲିକ୍ସ ନେଇ ବସିଥିଲି।
ଆପଣଙ୍କର କିଛି ହେନ୍ତା ଫନି ମାନେ ଅଛି କେଁ ମୁମେଣ୍ଟ? କାରଣ ହେନ୍ତା ହେସି, ଯେତେବେଲେ ସମସ୍ତଙ୍କର ଭିତରେ ଆପଣ ଏକଲା ଥିବେ, ସେଟା କିଛି ନା କିଛି ତ ହେସି ଏକା। ହେନ୍ତା କିଛି ଆପଣଙ୍କର ଅନୁଭୂତି ଅଛି?
ଅନୁଭୂତି ରହିଛେ। ମୁଇଁ ପହଲା ଥିଲି ସମ୍ବଲପୁର SPC ଗ୍ରୁପରେ, ସମ୍ବଲପୁର ଫଟୋଗ୍ରାଫି କ୍ଲବରେ ମୁଇଁ ଥିଲି। ଲାଇକ୍ ମୁଇଁ ଫାର୍ଷ୍ଟ ମାନେ ପ୍ରଫେସନାଲ ଫିଲ୍ଡ ଯଦି ଦେଖିବେ, ମୁଇଁ I think first or second lady ହିଁ ଥିମି ହେଥିରେ କମ୍ପ୍ଲିଟଲି ଯେ ମାନେ ପ୍ରଫେସନାଲି ଅଛେ ଯେନ୍ଟା। ତ ସେତେବେଳେ ମୁଇଁ ଯେତେବେଳେ ପହଲା ଜଏନ୍ କଲି, ମୋତେ ବହୁତ ଅଡ୍ ଲାଗଲା ପହଲା, କାହିଁଥିଲେ କି ଗୁଡ଼ାଏ ଗୁଡ଼ାଏ ଖାଲି ଜେଣ୍ଟସ୍ ଅଛନ୍ ଏନ, କିଏ ବି ଲେଡ଼ିଜ୍ ନାଇଁନ। ମୁଇଁ ପହଲା ଜଏନ୍ କଲି ତ ସେମାନେ ବି ଗୋଟେ ମାନେ ଗୋଟେ କ୍ୟୁରିଓସିଟି ହିସାବରେ ସେମାନେ ବହୁତ ମାନେ ଆଶ୍ଚର୍ଯ୍ୟ ହେଲେ, ହଁ, ଗୋଟେ ଲେଡ଼ିଟେ ଜଏନ୍ କଲା, ବହୁତ ଖୁସି ବି ହେଇଥିଲେ। ତାପରେ ଯେତେବେଳେ ଏକ୍ଜିବିସନ୍ ମାନେ ହୁଏ, ଯେତେବେଳେ ସେଥିରେ ଅର୍ଗାନାଇଜ ହୁଏ, ଏକ୍ଜିବିସନ୍ ହୁଏ, କ୍ଲିକ୍ସ ମାନେ ଲାଗିଥିଲା ମୋଟା, ତ ସେତେବେଳେ ଦେଖିକିରି ଲୋକ ମାନେ ସେମାନଙ୍କର ଏକ୍ସପେକ୍ଟେସନ୍ ହିଁ ନାଇଁ ଥାଏ କି ହଁ, ଗୋଟେ ଲେଡି ଫଟୋଗ୍ରାଫର ବି ଥିବା, ତାଙ୍କର କ୍ଲିକ୍ସ ଲାଗିପାରବା। ଆଉ ମୁଇଁ ଯେତେବେଳେ ସେଇ ଜାଗାରେ ମାନେ ପ୍ରେଜେଣ୍ଟ ରହୁଥିଲି, ତ ସେମାନେ ମାନେ କାଫି ଲୋକ ଯେତେବେଳେ ଦେଖବା ଲାଗି ଆସନ୍, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍, ମାନେ ଆରେ ବାହ, ଗୋଟେ ଅଛି ଲେଡି ଫଟୋଗ୍ରାଫର ଅଛନ୍ ଜଣେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଏତେ କଥା ଆମର ସାଙ୍ଗେ ଆପଣ ସେୟାର କଲେ ଯେ ଗୋଟେ ଟୁକେଲର ଲାଗି ଆପଣଙ୍କର ହିସାବରେ, ଯେହେତୁ ଆମେ ଟୁକେଲ ପାୱାର, ଟୁକେଲ ମାନଙ୍କର କଥା କହେସୁଁ, ଟୁକେଲ ଗୁଟେକର ଲାଗି କାଣା ସବୁନୁ ଜରୁରୀ ଏ ଆପଣଙ୍କର ହିସାବରେ? ଶେଷ ପ୍ରଶ୍ନ ମୋର।
ଗୋଟେ ଟୁକେଲ ଲାଗି ତାର ନିଜର ଭିଜନଟା, ତାର ନିଜର ସେଫ୍ଟି ଆଣ୍ଡ ସିକ୍ୟୁରିଟିଟା ବହୁତ ମ୍ୟାଟର କରସି। କେହିନି ବି ଫିଲ୍ଡରେ ଆପଣ ହୁନ୍, not only in photography, ସବୁ ଫିଲ୍ଡର ଏଇଟା ହେଉଛି, ୱାର୍କ ସେକ୍ଟର ହଉ ୟା କିଛି ବି ହଉ। ତ ଇ ଫିଲ୍ଡରେ ଏନ୍ତା ନାଇଁ କି କିଛି ଇନସିକ୍ୟୁରିଟି ଅଛି ୟା କିଛି ବି ଅଛି। ହଁ, ଫିଲ୍ଡ ଉପରେ ନେଇକରି କ୍ରାଇଟେରିଆସ୍ ଅଛି, ଯେନ୍ତା କି ଆପଣ ଯଦି ୱାଇଲ୍ଡ ଲାଇଫ୍ କରୁଛନ୍, ଡେଫିନେଟଲି ଆପଣକେ ସେ ଜିନିଷରେ ତ କସିୟସ୍ ରହିବାକେ ପଡ଼ବା। ଆଉ ଯେତେବେଳେ ଆପଣ ନେଚର୍ ଆଡ଼େ ବି ଯାଉଛନ୍, ତ ଯେତେବେଳେ ଆପଣ ପାହାଡ଼ ଆଡ଼େ ଯାଉଛନ୍, ଯେତେବେଳେ ସୁଟ୍ କରିବେ, ତ ଡେଫିନେଟଲି ସେ ଜାଗାରେ ବି ତ ଆପଣକେ ଗୋଟେ ସେଫ୍ଟି ସିକ୍ୟୁରିଟି ତ ମ୍ୟାଟର କରସି। ଯେନ୍ତା ୱେଡ଼ିଂ ହେଲା, ୱେଡ଼ିଂରେ ବି ଯେନ୍ତା ଆପଣ ଯାଉଛନ୍ ୱେଡ଼ିଂ ସୁଟ୍ କରବାର୍ ଲାଗି, ଆଉ ଡେଫିନେଟଲି ସେନ ଗୁଡ଼ାଏ ଟାଇପ୍ର ମାନେ ଲୋକ ଥିସନ୍, ତ ସେମାନଙ୍କନୁ ଟିକେ ଜଗିକିରି ରହିବାକେ ପଡ଼୍ସି କି କିଏ କିଛି ମିସବିହେଭ୍ ନାଇଁ କରୁ ୟା କିଛି ବି କରୁ। ନିଜ ଟିମ୍ ମାନଙ୍କର ଭିତରେ ଯେତିକି ମାନେ ହେଇପାରିଲା, ଟିମ୍ ଭିତରେ ଆପଣ ଯଦି ରହୁଛନ୍, ଆପଣ ବହୁତ ସେଫଲି ଆଉ ସିକ୍ୟୋରଲି ଥିବେ କି ଆପଣକେ କିଛି ନାଇଁ କହନ୍।
ଧନ୍ୟବାଦ ଏକତା, ଆଜି ଆପଣ ଆମକୁ ସମୟ ଦେଲେ, ଆମର ସାଙ୍ଗେ କଥା ହେଲେ। ଆଉ ନିହାତି ଭାବେ ଆପଣଙ୍କର ମାନେ କାମକେ ଦେଖିକରି ଏନ୍ତା ଟୁକେଲ ମାନେ ଆମର ନିହାତି ଆଗକେ ଆଇବେ, ଯେନ୍ ମାନେ କି ଆଗକେ ଫଟୋଗ୍ରାଫିକେ ଖାଲି ନିଜର ହବି କି ପ୍ୟାସନ୍ ହିସାବରେ ନାଇଁ, ପ୍ରଫେସନ୍ ହିସାବରେ ବି ଆଗକେ ଦେଖିବେ।
ଧନ୍ୟବାଦ।
ତ ଶୁଣୁଥିଲେ ଆପଣ ସମ୍ବଲପୁରର ଏକତା ପଣ୍ଡାଙ୍କୁ। ସେ ସବୁ ଟୁକେଲ ମାନଙ୍କର ଲାଗି ଇଥିର୍ ଲାଗି ବି ଗୋଟେ ଉଦାହରଣ ଆନ୍ ଯେ ଯଦି ଫଟୋଗ୍ରାଫି ବାଗିର ଗୋଟେ ଆମେ ପେଶାକେ ଦେଖମା ବେଲେ ଆପଣ ସବୁବେଳେ ପିଲାମାନଙ୍କୁ ଦେଖିଥିବେ, କିନ୍ତୁ ସେ ଇଟାକେ ନିଜର ପ୍ରଫେସନ୍ ହିସାବରେ ନେଇଛନ୍, ସେନେ କାମ ବି କରୁଛନ୍ ଆର୍ ସେ ଖୁସ୍ ବି ଅଛନ୍। ଆର୍ ତାର ସାଙ୍ଗେ ତାଙ୍କୁ ଦେଖିକିରି ଇଟା ବି ବହୁତ ଜରୁରୀ ଆଏ ଯେ ଆପଣଙ୍କର ଯଦି କିଛି ସପନ ଅଛେ, ଆପଣଙ୍କୁ ଯଦି ଅଲଗା କିଛି କରବାର ଅଛି ବେଲେ ସେ ଦିଗେ ଏକା ବଢ଼ବାର କଥା। ସେଥିରେ ଆପଣ ନିଜକେ ନିଜର 100% ଦେଇକିରି ନିଜକେ ପ୍ରମାଣିତ କରିପାରବେ। ଏନ୍ତାର ସେ ସମୟ ନାଇଁନ ଯେତେବେଲେ କୁହାଯାଉଥିଲା ଯେ ଇଟା ପିଲାମାନେ କରବେ, ଇଟା ଟୁକେଲ ମାନେ କରବେ। ଟୁକେଲ ମାନଙ୍କୁ ଯେତେବେଲେ ବି ସୁଯୋଗଟେ ମିଲୁଛେ, ନିହାତି ନିଜକେ ପ୍ରମାଣିତ କରିକିରି ଦେଖଉଛନ୍, କରିକିରି ଦେଖେଇ ଦଉଛନ୍। ତ ଏନ୍ତା ଥି ସବୁ ବୁଆ ମା ମାନଙ୍କୁ ବି ନିହାତି ଭାବେ ଏଇଟା ଗୋଟେ ବାର୍ତ୍ତା ଯାଉଛେ ଯେ ନିଜର ଟୁକେଲ ଛୁଆକେ ନେଇକରି ଗର୍ବ କରୁନ୍ ଆର୍ ସେ ଯେନ୍ଟା କରବାର୍କେ ଚାହୁଁଛେ ତାକେ ସେଟା କରବାର୍କେ ଦଉନ୍। ଏନ୍ତା କଲେ ଦିନେ ନା ଦିନେ ଏନ୍ତା ଆସବା ଯେ ସେ ଟୁକେଲ ବି ଆପଣଙ୍କୁ ଗର୍ବିତ କରବା। ଇନେକିରି ଆପଣମାନଙ୍କର କାଣା କହିବାର ଅଛି, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଏକତାଙ୍କୁ ନିହାତି ଭାବେ କେନ୍ ଭାଷାରେ ପ୍ରଶଂସା କରବାର୍କେ ଚାହୁଁଛନ୍, ତହକାବାର ଲାଗି ଚାହୁଁଛନ୍, ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ଲେଖୁନ୍। ଭିଡ଼ିଓ ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।